ଆମର ଠାକୁର ମହାପ୍ରଭୁ ବୁଝୁଛନ୍ତି ନା, ଯାଜପୁରର ଆମର ଯେଉଁ ରହିଲା କ୍ଷେତ୍ର ବରାହ ବିରଜା ବେଦା ବିପ୍ରା ବୈତରଣୀ ନଦୀ କ୍ଷେତ୍ରେ ବୈବସୁଦାଂ ବକାରେ ପଞ୍ଚଦୁର୍ଲଭା। କିନ୍ତୁ ଯାଜପୁର ତୀର୍ଥ ଆମର ଯେତେ ଦେବାଦେବୀ ଅଛନ୍ତି ସବୁ, ଆମର ଯେମିତି ମନ୍ତ୍ରୀମାନଙ୍କର ସୁପ୍ରିମକୋର୍ଟ ଆମର ଦିଲ୍ଲୀ ହେଲା, ପାର୍ଲାମେଣ୍ଟର ଦିଲ୍ଲୀ ହେଲା, ଆମର ସବୁ ସେଇ ଜାଗାକୁ ଯାଇକି ଭୋଟ ପାଇସାରିଲା ପରେ ଯେମିତି ସବୁଆଡ଼କୁ ଟ୍ରାନ୍ସଫର୍ ହୁଅନ୍ତି, ତୁ ଅମକେ ରାଜ୍ୟରେ, ତୁ ସେ ଅମକେରେ, ସେ ବାବୁ ଅମକେ ମନ୍ତ୍ରୀ, ସେ ବାବୁ ଅମକେ ମନ୍ତ୍ରୀ ହୁଅନ୍ତି। ସେଇ ରକମ ସେତେବେଳେ ଆମର ଦେବାଦେବୀଙ୍କର ଦିଲ୍ଲୀ ଆମର ଏଟା ଥିଲା ଆମର ଯାଜପୁରର ମୁଖ୍ୟ। ଯାଜପୁରରୁ ସବୁ ଦେବାଦେବୀ ଟ୍ରାନ୍ସଫର୍ ହେଇଛନ୍ତି। ଫାଷ୍ଟ ହେଲେ ଆମର ହେଲେ ବରାହ, ଯେଉଁ ଯଜ୍ଞ ଉତ୍ପତ୍ତି ବରାହ ରହିଲେ ବରାହ, ତା ପଛରେ ହେଲେ ବିରଜା, ତା ପଛରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ହେଲା ଆମର ଶାସ୍ତ୍ର ଅନୁସାରେ ପାଠ। ତାପରେ ଆମର ଯେଉଁ ଏଠି ରହିଲା ପଞ୍ଚତୀର୍ଥ, ପଞ୍ଚତୀର୍ଥ ହେଲା ବେଳକୁ କ'ଣ ହେଉଛି କି ଆପଣଙ୍କର ଗୋଟେ ତୀର୍ଥ ଆପଣ ଗଲା କ୍ଷଣି ଗୋଟିଏ ତୀର୍ଥକୁ ଆପଣ ଚକ୍ରକ୍ଷେତ୍ର ବୋଇଲେ ଗୋଟିଏ, କିନ୍ତୁ ଏଠି ହେଲା ପଞ୍ଚତୀର୍ଥ। କ'ଣ? ବରାହ, ବର ହେଲେ ବରାହ, ଫେର ବର ହେଲେ ବିରଜା, ବରାହ ବିରଜା ବେଦା, ବେଦ ମାନେ ଏଇଠୁ ବେଦ ଉତ୍ପତ୍ତି ହେଇଥିଲା। ବରାହ ବିରଜା ବେଦା ବିପ୍ରା ବ୍ରାହ୍ମଣ ମାନେ ଏଇଠୁ ସବୁ ଯୁଆଡ଼େ ଟ୍ରାନ୍ସଫର୍ ହେଇଛନ୍ତି। ବରାହ ବିରଜା ବେଦା ବିପ୍ରା ବୈତରଣୀ। ଆମର ଦେଖନ୍ତୁ ଯେଉଁ ଯେତେବେଳେ ଆମର ଇଏ ଆମର ବ୍ରହ୍ମା ଯେତେବେଳେ ଯଜ୍ଞ ଏଠି କରିଥିଲେ, ଯଜ୍ଞ କଲା ଭିତରେ ଆମର ଫାଷ୍ଟ ଏଠି ଯଜ୍ଞକୁଣ୍ଡ, ଆମର ଏଇ ଯେଉଁ ବାରୁଣୀ ପଡ଼ିଆ ଅଛି, କୁହନ୍ତି ବାରୁଣୀ ପଡ଼ିଆ ବୋଲି, ସେଇଠି ଯଜ୍ଞକୁଣ୍ଡ ମାଟିରେ ପୋତି ହେଇଯାଇଛି। କିନ୍ତୁ ଆଉ ଲୋକମାନେ ସେଠି ଦେଖିବାକୁ ପାଇପାରିବେନି ଯଜ୍ଞକୁଣ୍ଡ କ'ଣ, ବାରିଣୀ ପଡ଼ିଆ କ'ଣ, ଏତେ ସବୁ ସରକାରଙ୍କର ସବୁ ସେ ତ ଉପରେ ସବୁ ମହାଶ୍ମଶାନ ଉପରେ ସବୁ କରିଦେଲେ, ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ କରିଦେଇଛନ୍ତି। ତେଣୁକରି ଆଉ ସେ ତ ସବୁ କିଛି ନାହିଁ। ତେଣୁକରି ଖାଲି ଆମେ ଏଇ କଥାଟା ଯେ ଆମେ ଶୁଣିଛୁ, ଆମେ କହୁଛୁ। ତେଣୁକରି ବାରିଣୀ ପଡ଼ିଆ ଦେଲେ ସେଇଠି ଯଜ୍ଞକୁଣ୍ଡ। ବୈତରଣୀ ଯେତେବେଳେ ଆମର ତୀର୍ଥ ଗୋଟେ ହେଲା, କ୍ଷଣେ ତୀର୍ଥ ଯେତେବେଳେ ହେଲା, ଆମର ତ ଗୋଟେ କୌଣସି ନଦୀ ଏଠିକି ଆସିବ। ଇଏ ଯାଇକି ବ୍ରହ୍ମା କ'ଣ କଲେ ନା ଗଙ୍ଗାକୁ ଯାଇକି ନିମନ୍ତ୍ରଣ ଦେଲେ ଯେ ତମେ ଆମର ଯାଜପୁର ଆମର ଯିବେ। ଗଙ୍ଗା ସେଠୁ କହିଲେ ଯେ ମୁଁ ମୋ ଠାରୁ ବୈତରଣୀ ହେଲେ 12 ବର୍ଷ ବଡ଼, ଗଙ୍ଗା ଠାରୁ ବୈତରଣୀ ବଡ଼। ବୈତରଣୀକି ପଠେଇଲେ। ବୈତରଣୀ ଯେତେବେଳେ ପହଞ୍ଚିଲେ, ସିଏ ପହଞ୍ଚିଲେ କେଉଁଠି ଆସି ଗୋନାସିକେ ସମତ ଭୂତେ ଧାତା ଯଜ୍ଞ ସମତଗତେ, ଗୋନାସିକା ପର୍ବତ ସେଇଠୁ ସିଏ ଫୁଟିଲେ। ଫୁଟିଲା ଭିତରେ ଗୋଟେ ମଲା ଗୋରୁଟିଏ ପଡ଼ିଥାଏ, ତାଙ୍କ ନାକ ପଡ଼ିଆରୁ ଗୋଟେ ପଟରୁ ବୈତରଣୀ ପାଣି, ଗୋଟେ ପଟରୁ ବାଲି ବାହାରିକି ଏଠି ଆସି ଦଶାଶ୍ୱମେଧ ଘାଟ ଉପରେ ଆସି ପହଞ୍ଚିଗଲେ। ବ୍ରହ୍ମା ପଚାରିଲେ ତମେ କିଏ? ନା ମୁଁ ବୈତରଣୀ। ଯେ ବୈତରଣୀ ତମକୁ ତ ଆମେ ନିମନ୍ତ୍ରଣ କରିନଥିଲୁ, ଆମେ ନିମନ୍ତ୍ରଣ କରିଥିଲୁ କାହାକୁ ନା ଗଙ୍ଗାକୁ। ସେଠୁ ବୈତରଣୀ ଲଜ୍ଜିତ ହେଲେ ଯେ ମୋତେ ଭଉଣୀ ପଠେଇଦେଲେ, ମୁଁ ଏଠି ଲଜ୍ଜିତ ହେଉଛି। ଗୋଟେ ସେ ସେଇଠୁ ସଂକଳ୍ପ କଲେ, ମାନେ ନେଲେ ଏଇଠୁ ଯାଇ ଉତ୍ତର ବାହିନୀ ସିଦ୍ଧେଶ୍ୱର ପାଖରେ ସେଇଠୁ ଉତ୍ତର ବାହିନୀ ହେଇଗଲେ। କିଏ? ବୈତରଣୀ ଉତ୍ତର ବାହିନୀ ହେଇକି ସେ ଶପଥ କରିକି ଯାଇଛନ୍ତି ଯେ ମୁଁ ଦିନେ ନା ଦିନେ ବିରଜାଙ୍କ ପାଦ ମୁଁ ଧୋଇବି। କିନ୍ତୁ ସେଟା କଳିଯୁଗ ଶେଷ ବେଳକୁ ଏଟା ନିଶ୍ଚିତ ବୈତରଣୀ ବିରଜାଙ୍କ ପାଦ ସେ ଧୋଇବ। ଇଏ ଗଲା। ଏଇ ଯେଉଁ ସିଦ୍ଧ ଗଣେଶ ଆପଣ ଦେଖୁଛନ୍ତି, ଏ ଗଣେଶକୁ ସ୍ଥାପନ କଲେ। ଆମର ଯେଉଁ ବିରଜାଙ୍କ ପାଖରେ ରହିଲା ଘୃତକୁଣ୍ଡ, ସେଟା ହେଲା ଘୃତକୁଣ୍ଡ, ବ୍ରହ୍ମାକୁଣ୍ଡ ବୋଲି କୁହନ୍ତି। ସେଟା ହେଉଛି ଘୃତକୁଣ୍ଡ, ସେଠି ଘୃତ ରୁହେ, ଏଠି ଆସି ଆହୁତି ଦିଆ ହେଇକି ଯଜ୍ଞ ହୁଏ। ତେଣୁକରି ଇଏ ଆଗେ ସିଦ୍ଧଦାତା ଗଣେଶକୁ ଏଇଠି ବସେଇଥିଲେ ବ୍ରହ୍ମା, ଏଇ ସିଦ୍ଧ ଗଣେଶଙ୍କୁ ଏଇଠୁ ପୂଜା ଅର୍ଚ୍ଚନା କରାଯାଇକି ସବୁ କାମ କିଛି କରାଯାଏ। ଏଇଠି ବୁଦ୍ଧି ବିଦ୍ୟା ସବୁ ଜାଗାରେ ସିଦ୍ଧ ଗଣେଶ ହେଲେ ମୁଖ୍ୟ।
ଆଉ ନହେଲେ ଗୋଟେ କଥା, ମାଳିକାରେ ସେମିତି କିଛି ପ୍ରମାଣ ଆସିଛି କି ୟା ଉପରେ, ଏଇ ଯୋଉ ସିଦ୍ଧ?
ସବୁ ଆସିଛନ୍ତି ବାବା। ସିଦ୍ଧ ଗଣେଶ ହେଲେ କ'ଣ କି, ସେ ତ ମହାପ୍ରଭୁ ତାଙ୍କର ସବୁ ସୃଷ୍ଟି କର୍ତ୍ତା ସେ, ମାତା ସେ, ସବୁ ତାଙ୍କର, ସେ ଅଗ୍ର ଅଧିକାରୀ ପୂଜା ବି ତାଙ୍କର। ତେଣୁକରି ଗଣେଶ ରହିଲା। ଏଠି ଯେଉଁ ସପ୍ତମାତୃକା ଦେଖିଲେ, ଇଏ ସପ୍ତମାତୃକା ଯେଉଁ ରହିଲେ ଆମର ପ୍ରେତ ସଂସ୍ଥା ଚାମୁଣ୍ଡା ବାରାହୀ ମହିଷାସନା ଐନ୍ଦ୍ରିକ ଦଶମାରୂଢ଼ା ବୈଷ୍ଣବୀ ଗରୁଡ଼ାସନା। ବୈଷ୍ଣବୀ ଗଲେ ଐନ୍ଦ୍ରିକ ସମାରୂଢ଼ା, ତାପରେ କାଳଘଣ୍ଟ ସ୍ୱରୂପେଣ ହତ ଦୈତ୍ୟ ନିବାରଣ।
ଆଉ ଇଏ କୁମାରୀ ଶିଖିବାହନା ମାହେଶ୍ୱରୀ ଭୂଷାରୂଢ଼ା ନାରସିଂହୀ ମହାବୀର। ଇଏ ଯେଉଁ ସପ୍ତମାତୃକା ରହିଲେ, ଆଙ୍କର କିମ୍ବଦନ୍ତୀ ଅଲଗା ଅଛି। କ'ଣ କି ସେ କଳିଯୁଗର ତାଙ୍କର ରୋଲ୍ ଅଛି ଯେ ଆମର ଯେଉଁ ବିରଜାଙ୍କ ପାଖରେ ଦେଖୁଛନ୍ତି ଏକପାଦିଆ ଭୈରବୀ ଅଛି, ପିଛାପଟରେ ଦେଖିବେ ପଶ୍ଚିମ ଦରଜା ବନ୍ଦ। ପଶ୍ଚିମ ଦରଜା ବନ୍ଦ ହେଲା ଭିତରେ ସିଏ ଖୋଲିବ କଳିଯୁଗ ଶେଷରେ। ଆପଣ ଯେତେ ଯାନି ଯାତ୍ରା ଯାହା ବି ହେଇଯାଉ ଦେଖିବେ ଆପଣ ତିନିଟା ଗେଟ୍ ଖୋଲା, କିନ୍ତୁ ପଶ୍ଚିମ ଦରଜାଟା କେବେ ଖୋଲା ହୁଏ ନା। ସେଟା ଖୋଲା ହେବ କଳିଯୁଗ ଶେଷରେ। ସେ ଭୈରବୀ ଡାକ ଦେବେ। ଏଠି ଆମର ଯେଉଁ ସପ୍ତମାତୃକା ରହିଲେ, ସେଠି ଜଣଙ୍କର ଅଛି କାଳଘଣ୍ଟ ସ୍ୱରୂପେଣ ହତ ଦୈତ୍ୟ ନିବାରଣ, ତାଙ୍କର ରହିଲା ବେଲ୍, ସିଏ ହେଉଛି ବେଲ୍ ଦେବେ। ଏମାନେ ସବୁ ମ୍ଲେଚ୍ଛ ସଂହାରରେ ଏମାନେ ବାହାରିବେ, ବୁଝିଲେ। 12 ହାତ ଖଣ୍ଡା ଏଠି ଯେଉଁ ବୁଲିବ ଇଏ କରିବ ସବୁ ମାଆଙ୍କର। ଆଉ ମାଆର ଯିଏ ଚାମୁଣ୍ଡା ମୂର୍ତ୍ତି ରହିଲେ ତାଙ୍କ ପାଟିରୁ ରୁଧିର ବୋହିବ, ଏସବୁ।